One Nation One ID Card APAAR, One Nation One Student I Card ଜାତୀୟ ସମ୍ମିଳନୀର ଲୋକାର୍ପଣ। ଏବେ ସୁଦ୍ଧା ଦେଶରେ 25 କୋଟି ଅପାର ଆଇଡି ତିଆରି ହୋଇଥିବା ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଶିକ୍ଷାଗତ ସଫଳତାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା ବେଳେ ଏବେ ସୁଦ୍ଧା ଦେଶରେ 25 କୋଟି ଅପାର ଆଇଡି ତିଆରି ହୋଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ଦେଶରେ 25 କୋଟି ଅପାର ଆଇଡି ତିଆରି ହୋଇଛି, ଯାହା ଦେଶ ପାଇଁ ଏକ ବଡ଼ ଉପଲବ୍ଧି ଅଟେ। ପ୍ରତ୍ୟେକ ଛାତ୍ରଙ୍କୁ ଅଭିନବ ଏବଂ ସ୍ଥାୟୀ 12 ଅଙ୍କ ବିଶିଷ୍ଟ ପରିଚୟ ପତ୍ର ପ୍ରଦାନ କରି ସମଗ୍ର ଦେଶରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ଏବଂ ଉପଲବ୍ଧ ଶୈକ୍ଷିକ ଅଭିଜ୍ଞତା ପ୍ରଦାନ କରାଯିବ। ସେ ଆଉ ମଧ୍ୟ କହିଛନ୍ତି, ବିଦ୍ୟାର୍ଥୀମାନଙ୍କ ଛାତ୍ର ଜୀବନରେ ଆଇଡି କାର୍ଡ଼ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଇଡିକୁ ଗୌରବର ସହ ସେମାନେ ପାଖରେ ରଖିଥାନ୍ତି। ଦେଶର ପ୍ରଗତି ଭଳି ଆଇଡି କାର୍ଡ଼ର ମଧ୍ୟ ବିକଶିତ ହୋଇଛି। ତେବେ the Automated Permanent Academic Account Registry APAAR ହେଉଛି 2020 ଜାତୀୟ ଶିକ୍ଷାନୀତି ଏନ୍ଇପି ଏବଂ National Credit and Qualification Framework NCRF ସହିତ ସମନ୍ୱୟ ରକ୍ଷା କରି ଆରମ୍ଭ କରାଯାଇଥିବା ଏକ ପରିବର୍ତ୍ତନମୂଳକ ପଦକ୍ଷେପ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଛାତ୍ରଙ୍କୁ ଏକ ଅଭିନବ ଏବଂ ସ୍ଥାୟୀ 12 ଅଙ୍କ ବିଶିଷ୍ଟ ପରିଚୟ ପତ୍ର ପ୍ରଦାନ କରି ସମଗ୍ର ଭାରତର ଛାତ୍ରଛାତ୍ରୀଙ୍କ ପାଇଁ ସମାନ ଏବଂ ଉପଲବ୍ଧ ଶୈକ୍ଷିକ ଅଭିଜ୍ଞତା ପ୍ରଦାନ କରିବା ତଥା ସେମାନଙ୍କର ଶିକ୍ଷାଗତ ସଫଳତାକୁ ଗୋଟିଏ ସୁଦୃଢ଼ କରିବା। ଉପକୃତ ହେବେ ବିଦ୍ୟାର୍ଥୀ। ଆପାର ଆଇଡ଼ିର ଛାତ୍ରଛାତ୍ରୀମାନଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ତଥା କ୍ରୀଡ଼ା ଦକ୍ଷତା, ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତାର ସମସ୍ତ ତଥ୍ୟ ସାମିଲ ରହିବ, ଯାହା ଅତି ସହଜରେ କମ୍ ସମୟରେ ମିଳିପାରିବ। ସେଥିରେ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍, ଏଜୁକେସନ୍ ଲୋନ୍, ଆୱାର୍ଡ଼ସ୍ ଏବଂ ସରକାରୀ ସ୍କିମ୍ ଇତ୍ୟାଦିର ଲାଭ ମିଳିପାରିବ। ତେବେ ପିଲାମାନଙ୍କ ସ୍କୁଲ ପରିବର୍ତ୍ତନ ବେଳେ ଏହି କାର୍ଡ଼କୁ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ, କାରଣ ଏହା ଆଧାର ନମ୍ବର ସହିତ ଲିଙ୍କ ହୋଇଥିବାରୁ ଏହା ଏକ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି କାର୍ଡ଼। ଦେଶର ପ୍ରତ୍ୟେକ ରାଜ୍ୟର ସ୍କୁଲରେ ପିଲାଙ୍କ ଆଇଡି କାର୍ଡ଼ ସମାନ ରହିବ। ନୂଆ ଶିକ୍ଷାନୀତି 2020 ଅଧୀନରେ ଭାରତ ସରକାର ଏହି ଆଇଡି ଉପରେ କାର୍ଯ୍ୟ କରୁଛନ୍ତି ଏବଂ ଏହାର ବ୍ୟବହାର କେବଳ ଶିକ୍ଷା କ୍ଷେତ୍ରରେ ହିଁ ହୋଇପାରିବ। ଆଧାର କାର୍ଡ଼ ଏବେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ରାସନ ଦୋକାନଠାରୁ ଆରମ୍ଭ କରି ସିମ୍ କାର୍ଡ଼ କିଣିବା ପର୍ଯ୍ୟନ୍ତ ସବୁଠି ଆଧାର ଦରକାର ପଡ଼ୁଛି। ଏବେ ସରକାର ଏହିପରି ଆଉ ଏକ କାର୍ଡ଼ ଆପଣଙ୍କ ପିଲାମାନଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହା ଭବିଷ୍ୟତରେ ସେମାନଙ୍କ ସ୍କୁଲ ପାଠପଢ଼ା ସହ କଲେଜ ଆଡ଼ମିସନ୍ ଓ ଚାକିରି ଖୋଜିବାରେ ସହାୟତା କରିବ। ଏହାର ନାଁ ରହିଛି ଅପାର ଆଇଡି କାର୍ଡ଼। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ଅପାର ଆଇଡି କାର୍ଡ଼ ଦେଶର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କର ଆଇଡେଣ୍ଟିଟି କାର୍ଡ଼ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ଼ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଣିଛନ୍ତି, ସେହି ହିସାବରେ ଅପାର କାର୍ଡ଼ ତିଆରି କରାଯାଉଛି। ଆପାର କାର୍ଡ଼ର ପୁରା ନାମ ହେଉଛି Automated Permanent Academic Account Registry। ଏହାର ଅର୍ଥ ସରକାର ଛାତ୍ରଙ୍କୁ ଏପରି 12 ଅଙ୍କ ବିଶିଷ୍ଟ ଏକ ଆଇଡି କାର୍ଡ଼ କରିବେ, ଯାହା ସେମାନଙ୍କର ପିଲାଦିନର ପାଠପଢ଼ା ଠାରୁ ଆରମ୍ଭ କରି ପାଠପଢ଼ା ଶେଷ ପର୍ଯ୍ୟନ୍ତ ରହିବ। ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ ଅପାର ଆଇଡି କାର୍ଡ଼ର କୌଣସି ପରିବର୍ତ୍ତନ ହେବନି। ଏହା ଆଧାର କାର୍ଡ଼ ଠାରୁ ଅଲଗା ହେବ ଓ ପରସ୍ପର ସହ ଲିଙ୍କ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ସମସ୍ତ ସୂଚନା ପ୍ରତିଥର ଅପଡ଼େଟ୍ ରହିବ। ଏଥିପାଇଁ ସରକାର Academic Bank of Credits launch କରିଛନ୍ତି। ଏହା ଏକ ଶୈକ୍ଷିକ ରେଜିଷ୍ଟ୍ରି ରୂପେ କାମ କରିବ। ଏହାକୁ ଡିଜି ଲକର ଭଳି ଏଡୁ ଲକର ମଧ୍ୟ ଆପଣମାନେ କହିପାରିବେ। ଦ୍ୱାରା ଜଣେ ଛାତ୍ରଛାତ୍ରୀଙ୍କ ସବୁ ପ୍ରକାରର ସୂଚୀ ଡିଜିଟାଲରେ ଷ୍ଟୋର ହେଇ ରହିବ। ଉଦାହରଣ ସ୍ୱରୂପ, ପିଲା କେଉଁଥିରେ ପଢ଼ୁଛି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତାଙ୍କୁ କେଉଁ ସବୁ ପୁରସ୍କାର ମିଳିଛି, ତାଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ଅଛି, ତାଙ୍କୁ ସ୍କଲାରସିପ୍ ମିଳିଛି କି ନାହିଁ, ଯଦି ମିଳିଛି କେବେ ମିଳିଛି ଓ କେବେଠାରୁ କେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି, ତାଙ୍କୁ କେଉଁ ଶ୍ରେଣୀରେ କେତେ ମାର୍କ ମିଳିଥିଲା ଆଦି ସୂଚନା ଡିଜିଟାଲ ଲକର ଭାବରେ ମହଜୁଦ ହୋଇ ଡିଜିଟାଲ ଲକରରେ ରହିବ।
କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ବୈଧ ଆଧାର କାର୍ଡ଼ ରହିବା ଆବଶ୍ୟକ। ସେହିପରି ଡିଜି ଲକରରେ ତାଙ୍କର ଆକାଉଣ୍ଟ ଥିବା ଜରୁରୀ। ଏଥିରେ ଛାତ୍ରଛାତ୍ରୀଙ୍କର eKYC କରାଯିବ। ଛାତ୍ରଛାତ୍ରୀଙ୍କୁ ଅପାର କାର୍ଡ଼ ତାଙ୍କୁ ସ୍କୁଲ କିମ୍ବା କଲେଜ ପ୍ରଦାନ କରିବେ। ଏଥିଲାଗି ତାଙ୍କ ପିତାମାତାଙ୍କ ସହମତିରେ ରେଜିଷ୍ଟ୍ରେସନ କରାଯିବ। ଆପାର ଆଇଡ଼ିକୁ ନେଇ କାର୍ଯ୍ୟ ପ୍ରସ୍ତୁତି କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଭୁବନେଶ୍ୱରର ଚିଠି ଆପଣମାନେ ଦେଖିପାରୁଥିବେ। ଏହି ଚିଠି ଆଧାରରେ ବିଦ୍ୟାଳୟ ସ୍ତରରେ ଆପାର ଆଇଡ଼ି କାର୍ଯ୍ୟ କରାଯିବ ଏବଂ ଏଠାରେ ଗୋଟେ କନସେଣ୍ଟ ଫର୍ମ ମଧ୍ୟ ରହିଛି ଏବଂ ସେ କନସେଣ୍ଟ ଫର୍ମ ଆପଣମାନଙ୍କୁ ବିଦ୍ୟାଳୟ ତରଫରୁ ଯୋଗାଇ ଦିଆଯିବ ଏବଂ ଆପଣମାନେ ସେ କନସେଣ୍ଟ ଫର୍ମକୁ ପୂରଣ କରି ବିଦ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ତେବେ ଆପଣମାନଙ୍କ ମନରେ ସ୍ୱତଃ ଦ୍ୱନ୍ଦ୍ୱ ଆସିପାରେ ଯେ ଏଇ ଆପାର ଆଇଡ଼ିର କାର୍ଯ୍ୟକ୍ରମ ପାଇଁ କ'ଣ କରିବା ପାଇଁ ପଡ଼ିବ, ଅଭିଭାବକମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ବିଦ୍ୟାଳୟ ସ୍ତରରେ ତାହା କ'ଣ କରିବା ପାଇଁ ପଡ଼ିବ। ଗଣଶିକ୍ଷା ବିଭାଗର ଚିଠି ତ ଦେଖିଲେ, ତେଣୁ ଆପଣମାନେ କ୍ଲିଅର୍ ଥିବେ ଯେ ବିଦ୍ୟାଳୟରେ 30 ତାରିଖ ଦିନ ଏକ ପ୍ୟାରେଣ୍ଟ ଟିଚର ମିଟିଂ ବା PTAର ଆୟୋଜନ କରାଯିବ ଏବଂ ଏଥିରେ ଅଭିଭାବକମାନଙ୍କୁ ବିଦ୍ୟାଳୟ ସ୍ତରରୁ ଆପାର ଆଇଡ଼ି ସମ୍ବନ୍ଧରେ ଏକ ସୂଚନା ମଧ୍ୟ ପ୍ରଦାନ କରାଯିବ। ଅଭିଭାବକମାନଙ୍କୁ ଏକ ମତାମତ ପତ୍ର ସେଠାରେ ବଣ୍ଟାଯିବ। ଶିକ୍ଷାର୍ଥୀଙ୍କର ବାପା ମା କିମ୍ବା ଆଇନଗତ ଅଭିଭାବକମାନେ ଏହି ମତାମତ ପତ୍ର ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କ ପାଖରୁ ଗ୍ରହଣ କରିବେ। ମତାମତ ପତ୍ର ସେମାନେ ପୂରଣ କରି ବିଦ୍ୟାଳୟରେ ଦାଖଲ କରିବେ। ଏହି ମତାମତ ପତ୍ର ଦାଖଲ କରିବା ପାଇଁ ସେମାନେ ଅଭିଭାବକମାନଙ୍କର ନାଁ ଏବଂ ଆଧାର କାର୍ଡ଼ ଏବଂ ନିଜ ପିଲାଙ୍କ ନାଁକୁ ନେଇ ସେମାନେ ସେଠାରେ ଦାଖଲ କରିବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରି ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ବାପା ମାଆଙ୍କ ଠାରୁ କନସେଣ୍ଟ ଲେଟର ପାଇସାରିଲା ପରେ ପିଲାଙ୍କ ନାମ, ଜନ୍ମ ତାରିଖ ଏବଂ ସେକ୍ସ, ମୋବାଇଲ ନମ୍ବର, ପିତା ଓ ମାତାଙ୍କ ନାମକୁ ତନ୍ନ ତନ୍ନ କରି ୟୁଡାଇସ୍ରେ ତାହାକୁ ଯାଞ୍ଚ କରିବେ ଏବଂ ଆଧାର ସହିତ ୟୁଡାଇସ୍ରେ ଥିବା ତଥ୍ୟକୁ ତା'ର ସମାନତା ମଧ୍ୟ ଯାଞ୍ଚ କରିବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ତଥ୍ୟ ଗୁଡ଼ିକ ସଠିକ୍ ଥିଲେ ଆପାର ଆଇଡ଼ି ପ୍ରସ୍ତୁତି ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ୟୁଡାଇସ୍ରେ ନେଇପାରିବେ। ନଚେତ୍ ଯଦି ସେମାନଙ୍କର ନାମ, ବାପାଙ୍କ ନାଁ, ମା ନାଁରେ ସାମାନ୍ୟତମ ତ୍ରୁଟି ଥାଏ, ତାହେଲେ ସେମାନେ ଆବଶ୍ୟକ ସଂଶୋଧନ କରାଇ ନେବେ। ପିଲାମାନଙ୍କର ଆବଶ୍ୟକ ସଂଶୋଧନ କରାଇ ନେଲା ପରେ ଆପାର ଆଇଡ଼ିରେ ଆପାରରେ ପିଲାଙ୍କ ଡିଜିଟାଲ ଲକର୍ ପ୍ରସ୍ତୁତ କରାଯିବ ଏବଂ ପ୍ରତ୍ୟେକ ପିଲାଙ୍କ ପାଇଁ ଗୋଟିଏ 12 ଟିକିଆ ନମ୍ବର ମଧ୍ୟ ଦିଆଯିବ, ଯାହାକି ଡିଜିଟାଲ ଲକର୍ର ଆଇଡ଼ି ବୋଲି ତାକୁ ଆଇଡ଼ି ନମ୍ବର ବୋଲି କୁହାଯାଏ, ଯାହାକି ଭବିଷ୍ୟତରେ ବହୁ କାର୍ଯ୍ୟରେ ମଧ୍ୟ ଆସିବ। ଏହା ଅଭିଭାବକମାନଙ୍କର କାର୍ଯ୍ୟ ନୁହଁ, ସେମାନେ ବିଦ୍ୟାଳୟ ସ୍ତରରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏ କାମ କରିବେ। ତେବେ ପିଲାମାନଙ୍କର ଆଇଡ଼ି ଜେନେରେଟ୍ ହେଇସାରିଲା ପରେ, ଅର୍ଥାତ୍ 12 ଟିକିଆ ନମ୍ବର ପିଲାମାନେ ପାଇସାରିଲା ପରେ, ୟୁଡାଇସ୍ ପୋର୍ଟାଲରେ ତାଙ୍କର ଦିଆଯାଇଥିବା ମୋବାଇଲ ନମ୍ବରକୁ ଏକ ମେସେଜ୍ ଯିବ। ଆପଣମାନେ କ୍ଲିଅର୍ ହେଇପାରିବେ ଯେ ମୋ ପିଲାର ଭାରତ ସରକାରଙ୍କ ଦ୍ୱାରା କରାଯାଇଥିବା ଆପାର ଆଇଡ଼ି ପ୍ରସ୍ତୁତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନଙ୍କର ସମସ୍ତ ତଥ୍ୟ ଏହି ଆପାର ଆଇଡ଼ିରେ ହିଁ ଲକ୍ କରାଯିବ ଏବଂ ଯାହାକି ଡିଜିଟାଲ ଲକର୍ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇ ରହିପାରିବ।